ଆସନ୍ତା ମାର୍ଚ୍ଚ 31 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ଏଥର ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ଏନେଇ ଆଜି ସ୍ପାଇସ୍ ଜେଟ୍ର ଏକ 8 ଜଣିଆ ଟିମ୍ ଆସି ନିରୀକ୍ଷଣ କରିଛନ୍ତି। ବିଶେଷ ଭାବେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ସେ ନେଇ ଅନୁଧ୍ୟାନ କରିଛି ଟିମ୍। ମାର୍ଚ୍ଚ 31 ତାରିଖରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଲୋକେ ସେବା ପାଇପାରିବେ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଗତ ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ କୌଣସି କାରଣ ନ ଦର୍ଶାଇ ଏଠାରୁ ଉଡ଼ାଣକୁ ବନ୍ଦ କରାଯାଇଥିଲା। ଏହାର କାର୍ଯ୍ୟକାରିତା ଏବଂ ଉଡ଼ାଣ ପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେଇଥିଲେ। ଏପରିକି ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ହେଲେ କିଛି ଦିନ ଏଠାରୁ ବିମାନ ଉଡ଼ାଣ ପରେ ବନ୍ଦ ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆସନ୍ତା 31 ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେବ ଏବଂ ସ୍ପାଇସ୍ ଜେଟ୍ର ଟିମ୍ ମଧ୍ୟ ଆଜି ନିରୀକ୍ଷଣ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଗତ 25 ତାରିଖ ଦିନ ଗୋଟିଏ ଏଇଟା ଦିଲ୍ଲୀରେ ବୈଠକ ମଧ୍ୟ ହୋଇଥିଲା ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ଯେତେବେଳେ ଉଦ୍ଘାଟନ ହେଲା, ସେ ସମୟରୁ ବିମାନ କେବେ ଚଳାଚଳ କରିବ ତାହା ନେଇ ମଧ୍ୟ ଅନିଶ୍ଚିତତା ଘେରରେ ଥିଲା। ବର୍ତ୍ତମାନ ଗୋଟେ ସ୍ପଷ୍ଟ ହେଇଯାଇଛି, କାହିଁକିନା ଆଜି ଯେତେବେଳେ ସ୍ପାଇସ୍ ଜେଟ୍ର 8 ଜଣିଆ ଦଳ ଆସିଥିଲେ, ସେମାନେ ଆସି ନିରୀକ୍ଷଣ କରି ଯାଇଛନ୍ତି। ବିଶେଷ ଭାବରେ କିଭଳି ଭାବରେ ମାନେ ସୁବିଧା ଯୋଗାଇ ଦେଇ ହେବ, ବିମାନ ସେବା ଯୋଗାଇ ଦେଇପାରିବ, ତାପରେ ଯୋଉ ଯାତ୍ରୀମାନେ ରହିବେ ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି, ଏଇ ସବୁ ଅନୁଧ୍ୟାନ କରିବା ପାଇଁ 8 ଜଣିଆ ଦଳ ଆସିଥିଲେ ସ୍ପାଇସ୍ ଜେଟ୍ରୁ। ଖାଲି ସ୍ପାଇସ୍ ଜେଟ୍ ବୋଲି ନୁହେଁ, ଯେତେବେଳେ ଏହାର ନୋଟିଫିକେସନ ହେଇଥିଲା ସେତେବେଳେ ଜେଟ୍ ଏୟାରୱେଜ ଆଉ ଏୟାରଲାଇନ୍ସ ଏୟାର, ସ୍ପାଇସ୍ ଜେଟ୍, ଏ ଟର୍ବୋ ଏଭିଏସନ, ଏ ସବୁ ଏ ଚାରୋଟି ଯୋଉ ରହିଛି ବିମାନ ଚାଲିବ ବୋଲି ଯାହା ସୂଚନା ଦେଇଥିଲେ। ଏବଂ ଖାଲି ଝାରସୁଗୁଡ଼ାରୁ ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ରାୟପୁର, ଭୁବନେଶ୍ୱର, ଏସବୁ 6ଟା ସିଟିକୁ ମଧ୍ୟ ଏଠୁ ବିମାନ ଚଳାଚଳ କରିବ। ଲୋକମାନେ ଟିକେ ଆଶ୍ୱସ୍ତି ମନେ କରୁଛନ୍ତି, କାହିଁକିନା ବହୁ ବର୍ଷର ଯୋଉ ରହିଛି ଏହା ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର, ତା ସାଙ୍ଗକୁ ଯୋଉ ରହିଛି ଏହା ଓଡ଼ିଶାର ଦ୍ୱିତୀୟତମ ବିମାନ ବନ୍ଦର। କିନ୍ତୁ ଦେଖିବାକୁ ଗଲେ ଯୋଉ ଗ୍ୟାପ୍ ରହିଗଲା, ଏତେ ଦିନର ଗ୍ୟାପ୍ ରହିଗଲା, ସେପ୍ଟେମ୍ବର 25ରୁ ଏବେ 2019 ମାର୍ଚ୍ଚ 31 ତାରିଖ, ତଥାପି ଲୋକମାନଙ୍କର ମନରେ କଷ୍ଟ ଥିଲେ ମଧ୍ୟ ଉତ୍ସାହିତ ନିଶ୍ଚିତ ଭାବେ ରହୁଛନ୍ତି। କାହିଁକିନା ଏଇଠି ଯେତେବେଳେ ବିମାନ ଚଳାଚଳ କରିବ, ବିଶେଷ ଭାବରେ ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ାର ଯୋଉ ପାଖ ପଡୋଶୀ ଜିଲ୍ଲା ମଧ୍ୟ ଅଛି, ସେ ଆପଣ ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ରାଉରକେଲା କୁହନ୍ତୁ, ଏଇଟା ଗୋଟେ ବିଜନେସର ହବ୍ ହବ, ଯାହା ବ୍ୟବସାୟିକ କେନ୍ଦ୍ର ଗୋଟେ ହବ। ନିଶ୍ଚିତ ଭାବରେ ଲୋକମାନେ ଏଥିରୁ ଫାଇଦା ଉଠେଇ ପାରିବେ। ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ବିଶେଷ କରି ଫାଇଦା ଉଠେଇ ପାରିବେ। ଯୋଉ ଲମ୍ବା ଡିଷ୍ଟାନ୍ସ ଲାଗୁଥିଲା ରାୟପୁରକୁ ଯିବା ପାଇଁ, ଯେତେବେଳେ ଆମର ଏଇଠୁ ଝାରସୁଗୁଡ଼ାରୁ ଟ୍ରେନରେ ଆପଣମାନେ ଯିବା ପାଇଁ ହେଲେ ଯୋଉ ଭଳି ଭାବରେ ଟାଇମ ଲାଗୁଥିଲା, ନିଶ୍ଚିତ ଭାବରେ ସେଇଟା ତାହା ପୁରା ହେଇପାରିବ। ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଯୋଉ ରହିଥିଲା କି ଏଠୁ କେବେ ବିମାନ ଉଡ଼ିବ, ଆଜି ଯାହା ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ଦେଇଛନ୍ତି ଏସ୍ କେ ଚୌହାନ କି 31 ମାର୍ଚ୍ଚରୁ ବିମାନ ଚଳାଚଳ କରିବ। ନିଶ୍ଚିତ ଭାବେ ଲୋକମାନେ ଟିକେ ଖୁସି ହେଇଛନ୍ତି, ଗୋଟେ ଖୁସିର ଲହରୀ ଖେଳି ଯାଇଛି। ତା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଏଇଠି ଦେଖିବାକୁ ଗଲେ ଏବେ ଗୋଟିଏ ଏୟାରଲାଇନ୍ସ ଚାଲିବ ବୋଲି ଯାହା କୁହାଯାଇଛି, କିନ୍ତୁ ଆଗାମୀ ଦିନରେ ଆହୁରି 3ଟି ଏୟାରଲାଇନ୍ସ, ଯେମିତିକି ଜେଟ୍ ଏୟାରୱେଜ ହେଲା, ଟର୍ବୋ ଏଭିଏସନ ହେଲା, ଏୟାରଲାଇନ୍ସ ଏୟାର ହେଲା, ଏଇ ଯୋଉ 3ଟି ଆହୁରି ଏୟାରଲାଇନ୍ସ ଅଛି, ଏହା ମଧ୍ୟ ଚାଲିବାର ଯାହା ସୂଚନା ରହିଛି। କିନ୍ତୁ ଦେଖିବାକୁ ଗଲେ ଏବେ 31 ମାର୍ଚ୍ଚକୁ ସମସ୍ତଙ୍କର ଅପେକ୍ଷା।
ନିଶ୍ଚିତ ଭାବେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି 31 ମାର୍ଚ୍ଚକୁ ସମସ୍ତଙ୍କର ଅପେକ୍ଷା, ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେବ ଏବଂ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ମଧ୍ୟ ଆଜି ନିରୀକ୍ଷଣ କରିଛନ୍ତି। ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ାବାସୀ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।